Hello friend, good morning. ଦେଖୁନ୍, ଏଟା କାଲିର ଭିଡ଼ିଓ ଥିଲା, କାଲି ଯେନ୍ଟାକି ନାଇଟ୍ର ଭିଡ଼ିଓ ଥିଲା। କାଲି ବେଳେ ମୁଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନାଇଁ ପାରିଥିଲି। କାଲି ମୋର ଅଚାନକ ବିପି କମ୍ ହେଇଯାଇଥିଲା, ତ ମୋର ମୁଣ୍ଡ ବହୁତ ଜୋର ବୁଲଉଥିଲା, ତ ବାନ୍ତି ଫାନ୍ତି ବି କରି ପକେଇଥିଲି ବହୁତଟେ। ତ ଏଇଟା ଆମର ସ୍ନେହା ଆଣିକିରି ବିପି ମୋର ଚେକ୍ କରୁଥିଲା। ତାପରେ ବିପି ଯେତେବେଳେ ଟିକେ କମ୍ ଥିଲା ନେଇକା, ତାପରେ ORS ପାଣି, ଲୁଣ ପାଣି, ଲେମ୍ବୁ ପାଣି କାଣା କାଣା ପିଇବା ଲାଗି ଦେଲା। ତାପରେ ଦେଲା ପରେ ନେଇକା ଟିକେ ମୋତେ ଭଲ ଲାଗିଥିଲା। ଦୁଇ ତିନି ଥର ପାଣି ପିଇଥିଲି। ତାରପରେ ନେଇକା ଟିକେ ଭଲ ଲାଗିଲା ଯେତେବେଳେ, ତାପରେ ଉଠିଲି ଫେର୍। ଏଇଟା ତ କାଲି ରାତିର ଭିଡ଼ିଓ ଥିଲା। ଆଉ ମୁଇଁ ନେଇକା ନାଚୁଥିସି, ଡେଗୁଥିସି, କଥା ହଉଥିସି, ଅଚାନକ ମୋର ଏନ୍ତା ବିପି ଲୋ ହେଇଯାଉଛି। ଏଇଟା ଗୋଟେ ମୋର ବଡ଼ ପ୍ରୋବ୍ଲେମ୍। କାଣା ହଉଛି ମୁଇଁ ନିଜେ ବି ବୁଝି ନାଇଁ ପାରେ। ମୁଇଁ ହେଇଠି କଥା ହଉଥିମି, ହେଇଠି ମୋର ବିପି ଲୋ ହେଇଯାଉଛି, ହେଇଠି ମୋର ମୁଣ୍ଡ ବୁଲଉଛି, ହେନେ ପଡ଼ିଯାଉଛି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଏବେ ହେଇଗଲାନ। ଟିକେ ଯଦି ମୁଇଁ ଟେନସନ୍ରେ ରହିଲି କି ଟିକେ କାନ୍ଦି କୁନ୍ଦା ଦଉଛେଁ ବୋଲେ, କେତେବେଳେ ଯଦି ମୁଇଁ କେନ୍ସି କଥାକେ ଟିକେ ବେଶୀ ଭାବିଦେମି କି ଟିକେ ବେଶୀ ମାଇଣ୍ଡକେ ମୋର୍ ଦୁଃଖ କରିକି ରହେମି ନା, ଏନ୍ତା ଏକା ହଉଛି। ତ କାଲି ମୁଇଁ ସେଇ ସେମ୍ ସେନ୍ତା ଥିଲା। କାଲି ଟିକେ କିଛି ହେନ୍ତା ଗୋଟେ ଯେନ୍ ଭାବିଦେଲି, ଟିକେ ବହୁତ ଟିକେ ମତେ ଖରାପ ଲାଗଲା, ତ ମୁଇଁ ଟିକେ ମନ ଦୁଃଖ ହେଇଥିଲି। ତ ଦେଖୁନ୍, ସାଙ୍ଗେ ସାଙ୍ଗେ ମୋର୍ ବିପି କେନ୍ତା ଲୋ ହେଇଗଲା। ତାପରେ କେତେ ଲୁଣ ପାଣି ମତେ କାଣା କାଣା ଦେଇଛି ଦେଖୁନ୍। ତାପରେ ଏଇଟା ଆଜି ସକାଳର ମୋର ବ୍ଲଗ୍କେ ଷ୍ଟାର୍ଟ କରିଦେଲି। ଆଉ ମୋର୍ ବ୍ଲଗ୍କେ ଆପଣମାନଙ୍କୁ ମୁଇଁ welcome କରୁଛେଁ। ଚାଲ କଣ୍ଟିନ୍ୟୁ କରିକିରି ଦେଖୁନ୍ କାଣା କାଣା କରୁଛେଁ। ଏଇଟା ସକାଳେ ସକାଳେ ଏଇଟା ମୋର୍ ହଜବେଣ୍ଡ ଖାଇକିରି ଯିବେ ଭଜା ରୁଟି, ତାଙ୍କର୍ ଲାଗି ଏଇଟା ମୁଇଁ ବନଉଛେଁ ଅଲଗା ଝୁନଗା ଭଜା। ଆଉ ମୋର୍ ଝିଅ ଲାଗି ଫେର୍ ବନାମି ଆଳୁ ଭଜା ଅଲଗା ଅଲଗା। ଆଉ ମୋର୍ ଝିଅ ଲାଗି ବନେଇବି ଚକୁଳି, ତାଙ୍କର୍ ଲାଗି ବନେଇବି ପରଟା। ତ ଏନ୍ତା ଏଟା ଗୁଟେ ଜାଗାରେ ମିଶେଇ ଦେଲେ ବି ମୋର୍ ହଜବେଣ୍ଡ ଫେର୍ ନାଇଁ ଖାନ୍। ମତେ ନା ଏନ୍ତା ଟିକେ ମିଟକି ଛିଟକି ମିଟକି କାମ କରି କରି ନା ମୋର୍ ଟାଇମ୍ ବିଲକୁଲ ମତେ ମିଲବାର୍ ନାଇଁ। ଏଟା ମୋର୍ ଝିଅ ବୋଲେ ଦୁଇ ଝିଅ ଖାଇବେ, ଏଟା ଆଳୁ ଭଜା କରିଦଉଛେଁ। ଆଉ ସେମାନେ ତ ନାଇଁ ଖାନ୍ ଆଳୁ, ତ ତାଙ୍କର୍ ଲାଗି ଏଟା ମୁଇଁ ଅଲଗା ଝୁନଗା ଭାଜି ଦଉଛେଁ। ତ ଏନୁ ଟିକେ ରଞ୍ଚେ ଫେର୍ ବଞ୍ଚବା, ତ ବେଳାରେ ବି ଖାଇଦେଲେ ହେବା ଟିକେ ଟିକେ, ହେଥିଲାଗି ବେଶୀ ବେଶୀ ଟିକେ କରିଦେଇଛେଁ। ଆଉ ଏଟା ସ୍ନେହା ଲାଗି ମୁଇଁ ଟିଫିନ୍ ବାନ୍ଧିଦେଲି ନ, ଦେଖୁନ୍, ଚକୁଳି କରିଦେଲି ଆଉ ଆଳୁ ଭାଜିଦେଲି, ସେ ନେଇକି ତାର୍ ଗଲା। ତାପରେ ଫେର୍ ଟାଇମ୍ ହେଇଗଲା 8:30, ତ ମୋର୍ ହଜବେଣ୍ଡ ଲାଗି ଫେର୍ ପରଟା ବନଉଛେଁ। ଭଜା ତ ହେଇଯାଇଥିଲା ନ, ତ ତାଙ୍କର୍ ଲାଗି ଏଟା ପରଟା ତିନିଟା ସେକିଦେମି ଆଉ ଦେଇଦେମି ତାଙ୍କେ ଖାଇବା ଲାଗି। ତାପରେ ସେ ଗଲା ପରେ ଯାଇକିରି ମୁଇଁ ମୋର୍ ଫେର୍ ଘରର ବାସି କାମ ଯାହା ହେଲା କର୍ମି। ଆଉ ଦେଖୁନ୍, ପରଟା ସେକି ଦଉଛେଁ ତାଙ୍କର୍ ଲାଗି। ଆଉ ମୋର୍ ପାଖେ ଏବେ ସେ ଯେନ୍ ପରଟା ଯେନ୍ ସେକ୍ସି ଘି ନେକା, ସେଟା ସରିଯାଇଛି, ଗୁଆ ଘି ଅଛି, ଗୁଆ ଘିରେ ଇଏ ଖାଆନ୍ତିନି। ଦେଖୁନ୍, ଏଟା ମୁଇଁ ଆଚାର ଦେଇଛେଁ, ଦହି ଦେଇଛେଁ, ଭଜା ଦେଇଛେଁ ଆଉ ରୁଟି ପରଟା। ଚାଲ ଫେର୍ ମୁଇଁ ଗାଧି ଗୁଧା
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଶୁଭୁଛି ତ ଆପଣମାନକେ? ମତେ ତ ଶୁଭବାର ନାହିଁ। ତ ଏତେ ଜୋର ସେ କାଇଁ କହୁଛେ କଣ ତ କି ବର୍ଷା, ଅଚାନକ ବର୍ଷା ଆସିଗଲା। ଟାଇମ୍ ହେଇଛି 1, ଆଉ 1 ବଜେ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କଲି। ମୁଇଁ ଏବେ ଜଷ୍ଟ ଗାଧେଇକିରି ବାହାରିଲି, ତ ବହୁତ କାମ ଥିଲା। ଏବେ ଗୁରୁବାର ଅଛି, ମାଣବସା, ତ ତାର ଲାଗି ଟିକେ ଘର ଦ୍ୱାର ସଫାସୁତୁରା କରବାର ଅଛି, ତ କରୁଥିଲି। ତାପରେ ଆଡ଼େ ନାସ୍ତା ଫାସ୍ତା ବନେଇବାର ଥିଲା। ଆଉ ସ୍ନେହା ସ୍କୁଲ ଗଲା, ଇଏ ତାଙ୍କ ଡ୍ୟୁଟି ଗଲେ, ତ ସବୁ କଲାବେଳେ ମୋତେ ଟିକେ ବେଣ୍ଡ ବାଜି ଯାଉଛି। ତ ସବୁ କାମ ସରିଲା ପରେ ମୁଇଁ ଏବେ ଗାଧା ଗୁଧି କଲି। ଆଉ ଗାଧଲା ପରେ ମୁଇଁ କାଣା ହେଇଛି କୁହନ୍ତୁ, କପଡ଼ା ବହୁତ ମୁଇଁ ମେସିନ୍ରେ ପକେଇ ଦେଇଛେ ତିନି ଚାରି ବାଲ୍ଟି, ଆଉ ସବୁ କପଡ଼ା ପକେଇ ଦେଇଛି। ଦେଖୁନ୍, ଖରା କେତେ ଜୋରେ କାଟୁଥିଲା, ମୋତେ କାଣା ଜଣାଥିଲା କି ବର୍ଷା ଦେବା ବୋଲିକିରି, ଅଚାନକ ବର୍ଷା ଆସିଗଲା। ମାଲୋ, ମୁଁ ତ ଭାବି ନାଇଥିଲି କି ଏତେ ବର୍ଷା ଜୋରେ ଆସିଯିବ ବୋଲି। ତ ସବୁ ଯେତେଟା କବାଡ଼ି ବାଲା ନେବାର ଥିଲା ନାଇଁ, ସବୁ ଏଟା ଅଛି। ବହୁତ ଜୋରେ ବର୍ଷା ପଡୁଛି, ବାପରେ। ବହୁତ ମସ୍ତ ଲାଗୁଛି, ଲେକିନ୍ ପୁରା ଟିକେ ଗରମ ଲାଗୁଥିଲା କି ନାଇଁ ସକାଳୁ ଆଜି ବହୁତ ଗରମ ଲାଗୁଥିଲା। ତ ଏବେ ଯେନ୍ ବର୍ଷା ଦଉଛି କି ନାଇଁ, ପୁରା ପାଗ ପୁରା ମସ୍ତ ଲାଗୁଛି। ପୁରା ବର୍ଷା ପାଗରେ କେନ୍ତା ଲାଗ୍ସି, ପୁରା ମୁଡ୍ ଖରାପ, ବଢ଼ିଆ ଲାଗ୍ସି କି ନାଇଁ? ଏବେ ଇଚ୍ଛା ହଉଛି ଖାଲି କାଣା ଗରମ ଗରମ ଖାଇକିରି ଖାଲି ତୁନ କରି ବ୍ଲାଙ୍କେଟ ତଳେ ଶୋଇଥିବା ଲାଗି କି ନାଇଁ? ବର୍ଷା ହେଲେ ମସ୍ତ ଲାଗ୍ସି ନା? ମତେ ତ ବହୁତ ଖୁସି ବର୍ଷା ହଉଛି ଯେ। କାଲି ନୁ ଆଜି ତକ ଯେତ୍କି ମୋର୍ ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ ତରଫରୁ ବହୁତ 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 ସାରା ଭଲ ପାଇବା, ବହୁତ ସାରା welcome. ଆଉ ଏନ୍ତା ଭଲ ପାଇବା ମୋର୍ ପ୍ରତି ଥାଉ, ଏନ୍ତା ମତେ ଭଲ ପାଉଥାଉ, ଏନ୍ତା ସପୋର୍ଟ କରୁଥାଉନ୍, ଏତ୍କି ମତେ ଏତେ ସାରା ଭଲ ପାଇବା ଦେଇଦଉନ୍ କି ମୁଇଁ ପୁରା ଖୁସିରେ ପାଗଳ ହେଇଯାଏସି ଏତେ ଭଲ ପାଇବା ଦେଖିକିରି। ଆଉ ମତେ ବହୁତ ଭଲ ପାଉନ୍। ଭାସି ଯା ମୋର କାଗଜ ଡଙ୍ଗା, ତ ସେ କାଗଜ ଡଙ୍ଗା ଧରିକିରି ଆସିଲାଣି। ତ ଆଉ ମୁଇଁ ଆଜି ପୂଜା ନାଇଁ କରବାର୍ ତାଲ୍, କାଇଁ ଦେଖୁନ୍ ତ, ମୁଇଁ ଏବେ ଗାଧେଇକିରି ବାହାରିଲି କି ନାଇଁ, ପୂଜା ପୂଜି ନାଇଁ କରବାର୍ ତାଲ୍। ଆଉ ପୂଜା କର୍ମି ହିଁ କେନ୍ତା କରି? ଦେଖ, ବର୍ଷା ଦଉଛି, ବର୍ଷା ଛାଡ଼ିଲେ କରବି। ଆଉ ମୁଇଁ ଚା ଚୁଇ ଟିକେ କାଣା ପିଇବି ଏବେ। 1ଟା ଟାଇମ୍ ହେଇଗଲାଣି, କେତେ ଦେଖୁନ୍ ତ, ମୁଁ ବି ଜାଣବାର୍ ନାଇଁ। ଟାଇମ୍ ଦେଖିଲେ 1:15 ହେଇଗଲାଣି। ଆଉ ପିଙ୍କି ମହାତ୍ମା ଏବେ ତକ୍ ନାସ୍ତା କରିନାହାନ୍ତି।
ଘୋର ଅନ୍ୟାୟ ନାଇଁ? ଆଉ ମୁଇଁ ଏଇଟା କ୍ଷୀର ଗରମ କରିଥିଲି, ବାହାର କରିଦେଇଛି, ଦେଖୁନ୍ କ୍ଷୀର। ଆଉ ମୁଇଁ ଆଜି କାଣା ବନେଇଛେ କହୁନ୍ ତ? ପିଠା ଗୁଟେ ବନେଇଛେ, ସେଟା ବି କଡ଼େଇରେ ଯେନ୍ ପିଠା ନାଇଁ ବନାସି, ସେନ୍ତାଟା ବନେଇଛେ। ତ ଏଇଟା ଖାଇକରି ଟିକେ ପେଟ ପୂଜା କର୍ମା, ତାପରେ ରନ୍ଧାବଢ଼ା କର୍ମା। ଆଉ ହେନ୍ତା ବି ତ ଖାଇଲା ବେଳେ 2 ବାଜସି କି ନାଇଁ? ମତେ ରାନ୍ଧବାଟା ଟେନସନ୍ ନାଇଁ ନ, ଖାଇବାଟା ତ 1:30 2 ବାଜି ଯାଏସି ମତେ। ସକାଳ ନାସ୍ତା ହେଲା, ଇଟା ମାନେ ମୋର୍ ମୁଣ୍ଡ ଖରାପ। ଆଉ ଆମର ଏଇ ବାରଣ୍ଡାରେ ନା ବିଲକୁଲ ଲାଇଟ୍ ନାଇଁ ଆସବା, ଜାଣିଛନ୍ କି ନାଇଁ? ତ କାଣା କହୁନ୍ ତ, ଦେଖ, ଏ ବାରଣ୍ଡା ଅଛି, ଇନେ ବିଲକୁଲ ଲାଇଟ୍ ନାଇଁ ହେବାର୍। ଯେନ୍ ଜାଗାରେ ଲାଇଟ୍ ଲାଗିଛି କି ନାଇଁ, ଦେଖୁନ୍, ସେ ଜାଗାରେ ସବୁ କପଡ଼ା ଭର୍ତ୍ତି ହେଇଛି, ତ ସବୁ ଲାଇଟ୍ ଅନ୍ଧାର ହେଇଯାଇଛି, ଲାଇଟ୍ ଛେକି ହେଇଛି, କାଣା କର୍ମି ଆରୁ। ବାବୁ ଏବେ କାନ୍ଦୁଥିଲା, ବାବୁକେ ଟିକେ ଶୁଏଇଲି, ତାରପରେ ଯାଇକିରି ଏଟା ମୁଇଁ ନାଟ, ଏଟା ଏବେ ରନ୍ଧା ରୁନ୍ଧି ଜାଣା ହେଲା କରବା କଥା କର୍ମି। ବାବୁ ଲାଗି ଏତେ ନାଟକ କରୁଥିଲା, ଏତେ ନାଟକ କରୁଥିଲା ଯେ କାଣା କହେମି, ପୁରା ମୁଡ୍ ଖରାପ। ତ ସେ ଏବେ ଶୁଇଲା, ତାପରେ ଏବେ ମୁଇଁ ଶାନ୍ତିରେ, ମନ ଶାନ୍ତିରେ ଏବେ ମୁଇଁ ମୋର୍ ରନ୍ଧା ବଢ଼ା କରବି, ଯାହା କରବା କଥା କରବି। ସେ ଶୁଇଲା, ଏବେ ନାସ୍ତା ବି ନାଇଁ କରବାର୍, ତ ନାସ୍ତା ଟିକେ କରମି। ପୁରା 1:30 ବାଜିଗଲାନ, ଦେଖୁନ୍, ମୁଇଁ ନାସ୍ତା ନାଇଁ କରବାର୍ ତ ଜାଣିଛ। ଭାବୁଥିବେ କି ନାଇଁ, ଇଏ ପୁରା ଫ୍ରିରେ ରହୁଥିବା ବୋଲି, ବିଲକୁଲ ବି ନାଇଁ। ଆଉ ଗୁଟେ କଥା କହେମି, ମତେ ବହୁତ ଖୁସି ଲାଗୁଛି ଆପଣଙ୍କର ଭଲ ପାଇବା ଦେଖିକିରି, ଆପଣଙ୍କର ସପୋର୍ଟ ଦେଖିକିରି। ଆଉ କେତେ କେତେ ସପୋର୍ଟ। ଆଉ ମୁଇଁ ନେଇକା ସେ ବ୍ଲାଙ୍କେଟ୍ ନେଇକା ଧୋଇବା ଲାଗି ବାହାର କରିଥିଲି। ଦେଖୁନ୍, ଏଟା ପଛଆଡ଼େ ଯେନ୍ ଗୁଟେ ଅଛି, ହେଟା କାଲି ବାବୁ ୱାନ୍ ପାସ୍ କରିଦେଇଥିଲା, ତ ଧୋଇବି ବୋଲିକିରି ବାହାର କରିଥିଲି। ହେଲେ ବର୍ଷା ଲାଗି କାଣା କରମି ଆରୁ, ଯେନ୍ କପଡ଼ା ମାନେ ମେସିନ୍ରେ ପକେଇଥିଲି କି ନା, ସେ କପଡ଼ା କାଢ଼ି ସାରିଲା ପରେ ଏଟା ପକେଇମି ବୋଲିଥିଲି। ଦେଖିଲା ବେଳେ ତ ବର୍ଷା ଆସିଗଲା ନା, ତ କାଣା କରମି ଯେ କିଆନ, ଦେଖୁନ୍, ନହେଲେ କାଲି ପକେଇମି। ଆଉ ମତେ ନା ବହୁତ ମୁଇଁ ଖୁସି ବହୁତ ଅଛେଁ କି ଆପଣଙ୍କର ଭଲ ପାଇବା ଦେଖିକିରି, ଆପଣଙ୍କର ସପୋର୍ଟ ଦେଖିକିରି। ଏନ୍ତା ଭଲ ପାଇବାର ଆଉ ଏନ୍ତା ସପୋର୍ଟ କରୁଥାନ୍, ମୁଇଁ ବହୁତ ଖୁସି। ମୁଇଁ ଆଗକେ ଆଗକେ ଟିକେ ଟିକେ ଯାଏସି ଆପଣଙ୍କର ଆଶୀର୍ବାଦ ଲାଗି। ଚାଲ ଫିର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଗକେ ଆଜି କାଣା କାଣା ହଉଛି, କାଣା କାଣା ନାଇଁ ଦେଖମା। ଇଏ ମା, କାଣା ହେଲା ଏଇଟା? ଗାଡ଼ି ପଡ଼ିଗଲା। ମୁଁ ତ ଏଟା ବି ଟେକି ନାଇଁ ପାରେ, କେନ୍ତା କରମି ଏବେ?
ଇଟା ଗୁଟେ ଥିଲା ବର୍ଷାରେ ନେଇକାଁ ଗାଡ଼ି ଗୁଟେ ପଡ଼ିଗଲା। ଇ ଗାଡ଼ି ନେଇକାଁ କାଣା କରବ, ମତେ ଟେକି ନାଇଁ ପାରୁଥିଲି ବିଲକୁଲ। ଆଉ ମୋର୍ ଶାଢ଼ୀ ଫେର୍ ଇଆଡ଼େ ହେନ ଲାଗିଗଲା କି ନାଇଁ, ଟିକେ ଖୋଲି ଯାଇଥିଲା ନ, ଦେଖୁନ୍ ବି। ତ ମତେ ବଡ଼ା ମୁସ୍କିଲ୍ ହେଇଗଲା, ଗାଡ଼ି ପଡ଼ି ଯାଇଛି। ତ ନାଇଁ ଉଠେଇଲେ ବି ଭଲ୍ ନାଇଁ ହୁଏ, ଫେର୍ ପେଟ୍ରୋଲ ଫେଟ୍ରୋଲ ଯଦି କାଣା କାଣା ପଡ଼ି ପୁଡ଼ା ଗଲା ବୋଲେ ହେଲା କଥା। ତ ଏଟାକେ ମୁଇଁ ଯେତେ ବର୍ଷା କେତେ ସ୍ପିଡ଼ରେ ଦଉଛି, ତାକେ ଯେତେ ରଖୁଛେଁ, ସେଟା ଯେ ଫେର୍ ପଡ଼ି ଯାଉଛି। ତାକେ ଯେ ଏଟା ଫେର୍ କାଣା ଲକ୍ ଅଛି କି କାଣା ଯେ ସେଟା ଗାଡ଼ି ଫେର୍ ପଛକେ ବି ଘୁଚବାର୍ ନାଇଁ, କିଛି ନାଇଁ। ଆଉ ଏଇଟା ନାଇଁ କାଁ ଆମର୍ ଯେନ୍ ଡ୍ରାଇଭରର ଗାଡ଼ି, ସେ ଗାଡ଼ି ନେଇକରି ଯାଇଛନ୍ କି ନାଇଁ, ତାଙ୍କର ଗାଡ଼ି ଏଟା ଭିତରେ ରଖିଦେଇଛନ୍। ତ ସେଟା ଗାଡ଼ି ଯଦି ନାଇଁ ଉଠେଇବ ବୋଇଲେ, ଫେର୍ ଯଦି ସେମାନେ ଦେଖିଦେବେ ବୋଇଲେ, ଫେର୍ ମୋର୍ ଗାଡ଼ି ପଡ଼ିଥିଲା ବୋଲବେ, ନାଇଁ ଉଠେଇଦେଲେ ବୋଲବେ। ତ ଏଟା କେତେ କଷ୍ଟେ ମଷ୍ଟେ କଲି, ଏଇଟା ଆଡ଼େ ରଖିଦେଲି। ଆଉ ତାପରେ ମତେ ନା ପୁରା 1:30 ବାଜି ଯାଇଥିଲା ନ କରେକ୍ଟ, ତ ମତେ ବହୁତ ଜୋରେ ଭୋକ୍ କରୁଥିଲା। ତ ସେ ପିଠା ଯେନ୍ ମୁଇଁ ବନେଇଥିଲି, ସେ ପିଠାକେ ଟିକେ ଖାଇ ଖୁଆ ଦଉଛେଁ। ମୋର୍ ବାଲ୍ ପୁରା ଉଦା ହେଇଗଲା, ଦେଖୁନ୍, ପୁରା ଗିଲା ହେଇଗଲା ମୋର୍ ଚୁଟି ଚୁଟା। ମତେ ଏତେ ଭୋକ୍ ଯେ ମୋର୍ ଖାଇବାରୁ ଜାଣିପାରୁଥିବେ କି ମତେ କେତେ ଭୋକ୍ କରୁଛି ଯେ ମୁଇଁ ତ ପୁରା କନ୍ ନାଇନ। ଗୋଟେ ଚକୁଳି ବନେଇଛେଁ, ଏଟା ମୁଇଁ ଫାଳେ ଖାଇମି, ପୁତଲୁକେ ଫାଳେ ଦେମି, ମୁଇଁ ତ ଗୋଟାଟା ଖାଇନି।
ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଜିନିଷଟା ଦେଖ, ଆମ ଘରେ ଦିନ ବେଳେ ବି ଭୂତ ବାହାରି ଯାଉଛି ୟାର। ଦେଖ, ଯେନ୍ ଜାଗାରେ ସାଇକେଲ ପଡ଼ିଛି, ଗୋଟେ ବସ୍ତାଟେ ଅଛି, ସେ ବସ୍ତାରେ ଦେଖ ଲାଇଟ୍ ଜଳୁଛି। ଏତେ ବର୍ଷାରେ କେନ୍ତା ଲାଇଟ୍ ଜଳିକିରି ଅଛି ଦେଖ। ହଁ, ମୋର ତ ଦେଖିକିରି ଦିମାଗ ଖରାପ ହେଲାନ, ଦେଖାଯାଉଛି କି ନାଇଁ?
ଆଉ ଇଟା ଗୁଟେ କାଣା ଯେ କିଏ ଜାନ ବୁଆ, କେନ୍ତାଟା ଗୁଟେ ଅଛି ଦେଖୁନ୍ ତ, କାଏଁ ପୋକ୍ ଯେ ମୁଇଁ ତ ଜାନି ନାଇଁ।
ବସ୍ତା ଭିତରେ ଭୂତ। ଏଟା ଗୋଟେ, ଏଟା ଗୋଟେ।
ଭିତରେ କେନ୍ତା ଲାଇଟ୍ ଜଳୁଛି, ମୁଁ ତ ମୋର ଭାବିକିରି ମୁଡ୍ ଖରାପ ହେଲାଣି। ଦେଖ, ଇଆଡ଼େ ଗୋଟେ ଲାଇଟ୍ ଜଳୁଛି ଆଉ ଇଆଡ଼େ ଗୋଟେ ଲାଇଟ୍ ଜଳୁଛି। ହେଁ, ଦେଖାଗଲା ଭଲସେ? ଦେଖ, ଏନେ ଗୋଟେ ଲାଇଟ୍ ଜଳୁଛି ପୁରା ଜୋରଜାର ଆକାରରେ, ଆଉ ଏଇନ ଗୋଟେ ଲାଇଟ୍ ଜଳୁଛି, ଇଆଡ଼େ ବି ଟିକେ ଜଳୁଛି। ହେଁ, ତ ଏ ବସ୍ତା ଭିତରେ ଏଠି ଲାଇଟ୍ ଆସିଲା କେନୁ? ଏଠି କରେଣ୍ଟ ଆସିଲା କେନୁ? ମୋର ତ ଦିମାଗ ଖରାପ ଏତେ ବର୍ଷାରେ। ହଁ, ଆଉ ଟିକେ ବର୍ଷାରେ ପୁରା ଆମ ଘରେ ତ ବନ୍ୟା ହେଇଗଲା ପୁରା। ବାପରେ, ପୁରା ବନ୍ୟା ହେଇଗଲା, ସବୁ ଜିନିଷ ପତ୍ର ସବୁ ଭିଜିଗଲା, ଏ ପାଣି ପୁରା ବୁଡ଼ି ଗଲାଣି, ମାଟି ହାଣ୍ଡି ମାନେ ସବୁ ବୁଡ଼ି ଗଲାଣି।
ଏ ବାପ ରେ ବାପ, ଆମ ଘର ଭିତରେ ହେଇଗଲା ବନ୍ୟା। ଏ ଲାଇଟ୍ ଜଳୁଛି କେନ୍ତା?
ବୁଆ, ଲାଇଟ୍ ଜଳୁଥିଲେ ଜଳୁଥାଉ, ହେଟା ବମ୍ ଫମ୍ ଅଛି କି କାଣା ଯେ କିଏ ଜାଣିଛି। ବାକି ଦିନ ବେଳେ ହେଟା ବହୁତ ବାହାରିଛି ଯେ ବି କିଏ ଜାନ, ମୁଇଁ ତ ନାଇଁ ଜାଣି। ତ ବାଜି ଯାଇଥିଲା 2, 2:30। ତ ମୁଇଁ ଏଇଟା ଫଟାଫଟ ରାନ୍ଧି ଦଉଛେ। କାଣା ଡାଲି ପାଣି ଟିକେ ବସେଇଦେଲି। ବର୍ଷା ତେଲ ହଉଛି, ଲାଇଟ୍ ନାଇଁନ। ଆଉ ଏଇଟା ମୋବାଇଲରେ ଲାଇଟ୍ ଧରିକିରି ରନ୍ଧା ରୁନ୍ଧି କରୁଛେ। ଆଉ ଆମର୍ କେନ୍ସି ବଲ୍ରେ ନିକା ବିଲକୁଲ ଜଳବାର୍ ବି ନାଇଁ, ଚାର୍ଜ ନାଇଁନ କି କାଣା ଯେ। ଆଉ ଏଟା ମୁଇଁ ସୋରିଷ ବଟା ଦେଇଛେଁ। ଦେଖୁନ୍, ଆଜି ମାଛ୍ କରମି ଯେ। ଆଉ ଏଟା କାଣା ଯେ ଡାଲି ମସଲା ବନେଇଦେଲିନ, ଏଟା ହେଇଗଲା। ମୁଇଁ ମାଛ୍ ଏଟା ବେଶୀ ନାଇଁ, ଚାର୍ ପାଞ୍ଚ ପିସ୍ କରିଦଉଛେ। ହେନ୍ତା ବି ଇଚ୍ଛା ନାଇଁ ଲାଗୁ, ମୁଇଁ ତ ନାଇଁ ଖାଏ ମାଛ୍, ମୋର୍ ହଜବେଣ୍ଡ ଆଉ ଛୁଆମାନେ ଖାଇବେ, ଆମେ ହେଥିର୍ ଲାଗି ବୋଲିକିରି। ତାପରେ ଖା ପିଆ କରିଦେଲୁ ଆଉ ଆମେ କିଛି ବ୍ଲଗ୍ ନାଇଁ କରି। ଆମର୍ ବାବୁ ମତେ କେନ୍ତା ଲିପ୍ କିସ୍ ଦଉଛି, ମୋର୍ ଧନ ପୁରା ଲିପ୍ କିସ୍ କୁହ ନାଇଁ ନ। କେନ୍ତା ମୁଇଁ ତାକେ ରାଗଲେ ନା ମତେ ସେ ବହୁତ କିସ୍ କରିକିରି ତାର୍ ମଜା ଟିକେ ଦେଖୁନ୍। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗଲେ କମେଣ୍ଟ କରିଦେବେ। ଆଉ ଯଦି ଏବେ ତକ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦଉନ୍। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ଯିବା। ଆଉ ବାବୁର ମସ୍ତି ଦେଖୁନ୍। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛି, ବାଏ ବାଏ। ଫିର୍ ଦେଖା ଆମା କାଲକେ ନେକ୍ସଟ ଭିଡ଼ିଓରେ। ଆଉ ତବ ତକ ମତେ ୱେଟ୍ କରିଥାନ୍, ମୁଇଁ ବି ଆପଣକେ ନୂଆ ବ୍ଲଗ୍ ଦେବାର୍ ଲାଗି ମୁଇଁ ବି ମୋର୍ ରେଡ଼ି ଥାଏ।
ମମି
Thanks for watching.
Mummy.
Bye bye, good night. See you tomorrow morning.
Go. ପଡ଼ିଯିବୁ।